ଆର୍ଆଇ ସଂଘର ଦାବି ଶୁଣିଲେ ସରକାର। କ୍ୟାବିନେଟରେ ମଞ୍ଜୁର ହେଲା ମୁଖ୍ୟ ଦୁଇ ଦଫା ଦାବି। ରାଜ୍ୟ ସରକାର ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ସଂଘର ଦୀର୍ଘ ଦିନର ଦାବି ପ୍ରତି ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଆଜି ସନ୍ଧ୍ୟାରେ ସଂଘ ପକ୍ଷରୁ ଉଠାଯାଇଥିବା ସାତ ଦଫା ଦାବି ଉପରେ ବିଚାର କରି ସରକାର ମୁଖ୍ୟ ଦୁଇଟି ଦାବିକୁ ପୂରଣ କରିଛନ୍ତି। ଏହାକୁ ନେଇ ଆର୍ଆଇ ସଂଘ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସଂଘର ସଭାପତି ସୁଚିନ୍ଦ୍ର ମହାନ୍ତି ଏହି ନିଷ୍ପତ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ପ୍ରକାଶ ଥାଉକି, ଦୀର୍ଘ ଦିନ ଧରି ଦାବିଗୁଡ଼ିକ ପୂରଣ ନ ହେବାରୁ ଆର୍ଆଇ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦିଆଯାଇଥିଲା। ଏହାପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସଂଘର ବହୁ ଦାବି ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଦୁଇ ଦଫା ଦାବିକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଏହାଫଳରେ ଆନ୍ଦୋଳନ ପ୍ରତ୍ୟାହାର ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ସଂଘ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ସୁଚନ୍ଦ୍ର କୁମାର ମହାନ୍ତି, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରାଧିକାରୀ ସଂଘର ରାଜ୍ୟ ସଭାପତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଲୋକ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ଆମର ଯେଉଁ ଦାବି ଆମେ ଦେଇଥିଲୁ, ସେ ଦାବିକୁ ପୂରଣ କରିଛନ୍ତି। ଆଜି କ୍ୟାବିନେଟ୍ ମଞ୍ଜୁରୀ ପାଇଛି ଗୋଟେ ଦାବି ଏବଂ ଆମର ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ସାର୍ଙ୍କୁ, ଯାହାକୁ ଆମର ସଙ୍ଗେ ସଙ୍ଗେ 2 ତାରିଖ ଦିନ ମିଟିଂ ଥିଲା, ମିଟିଂ ଆଲୋଚନା କରି ଆମର ଦାବି ପୂରଣ କରିଛନ୍ତି। ସାତ ଦଫାରୁ ପାଞ୍ଚ ଦଫା ଦାବି ପୂରଣ କରିଛନ୍ତି। ତାର ପ୍ରୋସିଡ଼ିଂ ବି ବାହାର କରିଥିଲେ ଏବଂ ତା ଦେହରୁ ଯେଉଁଟା ଗୋଟେ 1983 ରୁଲ୍ର କ୍ୟାଡର ରୁଲ୍ଟା ଆଜି ସଂଶୋଧନ କରାଯାଇଛି, କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ଏବଂ ସେଥିରେ ଯେ ଆମର ଏଆର୍ଆଇ ଯେଉଁମାନେ ଥିଲେ, ଏଆର୍ଆଇ ଭାଇମାନେ, ସେମାନେ ଆମର ଯିବେ। ଆମର ଟୋଟାଲି 3101 ଷ୍ଟ୍ରେଙ୍ଗଥ ଥିଲା, ତା ଭିତରୁ 1240 ଜଣ ସେମାନେ ପ୍ରମୋସନ୍ ପାଇବେ ଲେବୁଲ୍ 7କୁ, ଯେଉଁଟା 2400 ଗ୍ରେଡ୍ ପେ ପୁରୁଣା ଥିଲା। ଏବଂ ଯାହାଫଳରେ ସେମାନେ ବହୁତ ଉପକୃତ ହେବେ, ବହୁତ ପିଲାଙ୍କର ସାଲାରୀ ହାଇକ୍ ହେବ। ଏବଂ ଆଉ ରହିଲେ ଅମିନମାନେ ମଧ୍ୟ ପ୍ରମୋସନ୍ ପାଇବେ। ଅମିନମାନେ ଥିଲେ 2789ରୁ, ସେମାନେ ପାଖାପାଖି 1116 ଜଣ ଯିବେ, ପ୍ରମୋସନ୍ ପାଇବେ। ଏବଂ ଏଇ ଦାବିଟା ଆଜି ଯାହା ହଉ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି, ସେଥିପାଇଁ ଫାଷ୍ଟ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଇଥିଲୁ, ଦାବି ଦେଇଥିଲୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ। ଯାହା ହଉ ସରକାର ଆମ କଥା ଶୁଣିଛନ୍ତି, ସେଥିପାଇଁ ଧନ୍ୟବାଦ ସରକାରଙ୍କୁ।
କେତେ ବର୍ଷର ଦାବି ଥିଲା ଆପଣଙ୍କର ଏଇଟା?
ଏଇଟା ବହୁତ ଦିନର ଦାବି ଥିଲା। ପାଖାପାଖି 1983 ପରେ ଏଗୁଡ଼ା ମାନେ ଆମେଣ୍ଡମେଣ୍ଟ ହେଇନଥିଲା। ଥରେ 2009ରେ ଆମେଣ୍ଡମେଣ୍ଟ ହେଇଥିଲା, ତାପରେ ଏଇଟା ସେକେଣ୍ଡ ଆମେଣ୍ଡମେଣ୍ଟ ହେଇଛି।
କେତେ ଏଆର୍ଆଇ ଏଥିରେ ଉପକୃତ ହେବେ?
ଆମର ଟୋଟାଲି 3101ରୁ ଆମର 1240 ଜଣ କମ୍ପଲସରି 40% ସଙ୍ଗେ ସଙ୍ଗେ ଉପକୃତ ହେବେ।
ଜଣେ ରାଜ୍ୟ ସଭାପତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଆଜିର ଡିସିସନ୍ ଉପରେ ବହୁତ ଖୁସି ଅଛି। ଆଉ ଗୋଟେ ବି ଆମର କଣ୍ଟିଜେନ୍ସି, ଆମର ଯେଉଁ ପେପର ୟୁଜ୍ କରିବା ପାଇଁ, ଏସବୁ ଉପରେ ବି ବୋର୍ଡ ଚିଠି କରିଦେଇଛନ୍ତି ଯେ ବର୍ଷକୁ 25,000 ଲେଖା 2721 ଆର୍ଆଇ ସର୍କଲକୁ ଦିଆଯିବ କଣ୍ଟିଜେନ୍ସି ପାଇଁ, ପ୍ରିଣ୍ଟର ଖରାପ ହେଲେ ବା ଆମର ପେପର ପାଉତି କାଟିବା ପାଇଁ, ଏସବୁ ପାଇଁ ଦିଆଯିବ।
କେତୋଟି ଦାବି ରହିଥିଲା ଆପଣ ମୁଖ୍ୟତଃ?
ଆମର ସାତଟା ଥିଲା। ସାତଟାରୁ ପାଞ୍ଚଟା ପ୍ରୋସିଡ଼ିଂରେ ମେନସନ୍ କରିଛନ୍ତି ଆମର ମାନ୍ୟବର ରାଜସ୍ୱ ସଚିବ।
ବାକି ଯୋଉ ରହିଛି, ଲାଗୁଛି ଆପଣଙ୍କ ଦାବି ଖୁବ୍ ଶୀଘ୍ର ସରକାର ପୂରଣ କରିବେ?
ନିହାତି କରିବେ, ଆଶା ଅଛି, ଭରସା ଅଛି ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ହେଇଯିବ ଦାବି।
ଧନ୍ୟବାଦ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।